ଆନନ୍ଦେ କବାର ହରି ବୋଲ ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲ ଆନନ୍ଦେ କମାର ହରି ବୋଲ। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ନୀଳଗିରିର ଅପୂର୍ବ ରତ୍ନ ଗୌହରରେ, ରତ୍ନ ସିଂହାସନରେ କୋଟି ଜନର ମନକୁ କିଣି ମହାପ୍ରଭୁ ମନ ଜାଣି ଫଳ ପ୍ରଦାନ କରୁଛନ୍ତି। ଯେଉଁମାନେ ଆପଣ ଭାଗବତ ଶୁଣିବା ନ୍ୟାୟରେ ଜଗନ୍ନାଥଙ୍କର ଏ ସୁନ୍ଦର କଳ୍ପ ବୃକ୍ଷକୁ ଆଶ୍ରା କରିଛନ୍ତି, ସମସ୍ତଙ୍କୁ ସୁଫଳ ମିଳୁ ପ୍ରଭୁ ପାଦାରବିନ୍ଦରେ ଏତିକି ପ୍ରାର୍ଥନା। ଗତ ପର୍ଯ୍ୟାୟରେ ପଞ୍ଚମ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ଆଗ୍ନିଧ୍ର ତପ ଆଚରଣ କରୁଛନ୍ତି, ଆଉ ସେଇ ତପ ଆଚରଣ କରୁଥିବା ସମୟରେ ପୂର୍ବଚିତ ଅପ୍ସରା ସେଠି ପ୍ରବେଶ କରିଛନ୍ତି। ଘଟଣା କ'ଣ ଘଟିବ ଆଜିର ଅଧ୍ୟାୟରେ? ପୂର୍ବଚିତ ଅପ୍ସରା ସହ ଆଗ୍ନିଧ୍ରଙ୍କର ସୁନ୍ଦର ଜୀବନଯାପନ ଏବଂ ତଦ୍ ଉପରାନ୍ତେ ତାଙ୍କର ପୁତ୍ର ନାଭି, ତାଙ୍କର ଚରିତ ମଧ୍ୟ ଆମେ ଶ୍ରବଣ କରିବା, ସପ୍ରେମ କହିବା। ବୋଲାନନ୍ଦେ କବାର ହରି ବୋଲ। ଏବନ ସରୋବରେ ମୁହି କଷ୍ଟେ ତପସ୍ୟା ଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ କି ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିୟ ବା ବ୍ରହ୍ମା ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପ୍ରାରମ୍ଭିକ ପର୍ଯ୍ୟାୟରେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରିଥିଲେ, ଆଗ୍ନିଧ୍ର ମନେ ମନେ ଚିନ୍ତା କଲେ, କଣ ଆଉ ସାକ୍ଷାତରେ ବିଷ୍ଣୁ କି? କମଳ ପୁଷ୍ପଟିଏ ହାତରେ ଧରିଛନ୍ତି, କମଳ ପୁଷ୍ପଟି ଚାଳିତ ହେଉଛି, ସୁଗନ୍ଧ ବିଚ୍ଛୁରିତ ହେଉଛି। ଭ୍ରମରମାନେ ସେହି ପଦ୍ମ ପୁଷ୍ପର ଅପୂର୍ବ ସୁଗନ୍ଧରେ ପ୍ରଲୁବ୍ଧ ହୋଇ ଇତସ୍ତତ ଭ୍ରମଣ କରୁଛନ୍ତି। ମୋର ମନରୂପକ ଭ୍ରମର ମୁହୁର୍ମୁହୁ ଏଇ ନାରୀର ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହେଉଛି। ଆହା, ଇଏ କଣ ଆଉ ବ୍ରହ୍ମା କି? ଇଏ ଅବତରିତା ହେବାରୁ ମୋ ଭିତରେ ପ୍ରେମର ଭାବ ସର୍ଜନ ହେଇଛି। ତେଣୁ ସେ ପଚାରୁଛନ୍ତି, ତୁମର ଏ ସୁନ୍ଦର ଲାକ୍ଷଣିକ ଅପୂର୍ବ ଗାଠନିକ ବ୍ୟଞ୍ଜନା ମୋତେ ପ୍ରଲୁବ୍ଧ କରୁଛି, ତୁମ ଆଡ଼କୁ ଆକର୍ଷିତ କରୁଛି। ହେ ନାରୀ ରତନ, ତୁମେ କ'ଣ ମୋତେ ପରଶ ଦବ? ତୁମେ ଦର୍ଶନ ଦେଲ, ତୁମେ କ'ଣ ମୋ ସହିତ ମିତ୍ର ଭାବରେ, ବନ୍ଧୁ ଭାବରେ ଜୀବନ ଯାପନ କରିବ? ବୋଲାନନ୍ଦେ ଏକବାର ଆହା, ହେଲେ ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ, ତୋତେ ନ ଛାଡ଼ିବଇ ମୁହିଁ।
ହରି ବୋଲ।
ବ୍ରହ୍ମା କି ଦେଲେ ପଠିଆଇ, ତୋହର ଦେହେ ମୋର ମନ ରହିଲା ନିଶ୍ଚଳେ ନୟନ। ହେ ପୀନସ୍ତନୀ ଶୁଭ୍ର କେଶୀ, ତୁ ମୋତେ ଘେନ ଗୋ ଆଶ୍ୱସୀ। ବୋଲାନନ୍ଦେ ଗବାର। ଇଏ ବଡ଼ ଅଦ୍ଭୁତ କଥା ହେଲା। ହେ ପୀନସ୍ତନୀ ଶୁଭ୍ର କେଶୀ, ସବୁଯା ଚୁଟି କ'ଣ ପାଚିଥିଲା? ଆଉ ତାହେଲେ ପ୍ରେମ ଭାବାଙ୍କର କେମିତି ଜାଗ୍ରତ ହେଲା? ହଉ, ବଡ଼ ସୁନ୍ଦର ଭାଗବତ ଲେଖୁଛନ୍ତି, ବ୍ରହ୍ମଦେବ କ'ଣ ଆଉ ତୁମକୁ ପଠିଆଇ ଦେଲେ କି? ତୁମ ଠାରେ ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ, ଶୁଭ୍ର କେଶୀର ଅର୍ଥ କ'ଣ ହଉଛନ୍ତି ନା ସୁବର୍ଣ୍ଣ କେଶୀ, କେଶ ଯାହାର ଅପୂର୍ବ ଦିବ୍ୟ ଚମକ ପ୍ରଦର୍ଶନ କରୁଛନ୍ତି।
ଏଇ ଦିବ୍ୟ ଚମକ ଯାହାର କେଶରାଶିରୁ ମଧ୍ୟ ପ୍ରକଟିତ ହେଉଛନ୍ତି, ଏଭଳି ସୁନ୍ଦରୀଙ୍କୁ କ'ଣ ସହଜରେ ଛାଡ଼ି ହେବ? ତେଣୁ ତାଙ୍କୁ ମିତ୍ର ଭାବରେ ବରଣ କରୁଛନ୍ତି। ହେ ସୁନ୍ଦରୀ, ତୁମେ ଯଦି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମୋ ଛାମୁରେ ଆସି ଉପସ୍ଥିତ ହେଇଛ, ତାହେଲେ ଆସ, ମିତ୍ରପଣରେ ମୁଁ ତୁମର ଭଜନ କରୁଛି, ଆମେ ଦୁଇ ଜଣ ଏକତ୍ରିତ ହବା। ହେଲେ ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋ ସହି, ସଫଳ କର ତୁହି ଏହା ସ୍ୱଭାବେ ତୁତ ପୁଣ୍ୟ ଦେହା। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି, ମଧୁର କୋମଳ ବଚନ କରି ହରିଲା କନ୍ୟା ମନ। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଗ୍ନିଧ୍ର ସଙ୍ଗତେ ସୁନ୍ଦରୀ ଲକ୍ଷ ବରଷ ଭୋଗ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜମ୍ବୁଦୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୂର୍ବ ଚିତ୍ତି ଗର୍ଭୁଜାତ ହୋଇଲେ ଆଗ୍ନିଧ୍ରର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଭିରମ୍ୟକ କିଂ ପୁରୁଷ କୁରୁ ଭଦ୍ରାଶ୍ୱ ହରିବର୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ମୟ ଯେ ଇଳାବୃତ କେତୁମାଳ ଏ ନବସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗବାର। ଗୋଟିକ ପରେ ଗୋଟିଏ ନଅଟି ପୁଅ ହେଲେ। ନାଭି ହେଲେ, ରମ୍ୟକ ହେଲେ, କିଂ ପୁରୁଷ ହେଲେ, କୁରୁ ହେଲେ, ଭଦ୍ରାଶ୍ୱ ହେଲେ, ହରିବର୍ଷ ହେଲେ, ହିରଣ୍ମୟ ହେଲେ, ଇଳାବୃତ ହେଲେ, କେତୁମାଳ ହେଲେ। ଇଏ ନଅଟି ପୁଅ ଆଗ୍ନିଧ୍ରଙ୍କର ଜାତ ହେଲେ। ବୋଲାନନ୍ଦେ କବାର ହରି ବୋଲ, ବୋଲାନନ୍ଦେ କବାର। ମା ମାନେ, ଭାଇମାନେ, ପୂର୍ବଚିତ ଅପସରା ସହିତ ଆଗ୍ନିଧ୍ର ବଡ଼ ସୁନ୍ଦର ଭାବରେ ଗୃହସ୍ଥ ଧର୍ମକୁ ଅତିବାହିତ କରି ନଅ ଗୋଟି ପୁଅ ପାଇଲେ। କହିଲେ ବରସ ବରସ କେତାର ହୁଅନ୍ତେ ଏ ନବ କୁମର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୃହକୁ ପୂର୍ବ ଚିତ୍ତି ତେଜି ବ୍ରହ୍ମା ଚରଣେ ପୁଣ ଭଜି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ବିଭାଗ ଅନୁମତେ ଜମ୍ବୁଦୀପକୁ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗ କରିଲେ କୁମରେ ପିତାର ଆଜ୍ଞା ବେନି ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପିତାଙ୍କର ଆଜ୍ଞାକୁ ଘେନି ନଅଟି ପୁଅ ଆଗ୍ନିଧ୍ରଙ୍କର ସେଇ ଜମ୍ବୁଦ୍ୱୀପକୁ ଶାସନ କରିବାକୁ ଲାଗିଲେ। ଆଗ୍ନିଧ୍ର ନବପୁତ୍ରଙ୍କର ଜାତ ହେବା ପରେ ପୂର୍ବଚିତ ଅପସରାଙ୍କୁ ତେଜ୍ୟ କରି, ଗୃହକୁ ତେଜ୍ୟ କରି ପୁଣି ହରିଭଜନରେ ଲାଗିଲେ। ଏଇଭଳି ଅବସ୍ଥାରେ ସ୍ଥିତି ଅଛି।
ସପ୍ରେମ ହରିବୋଲ ହୁଳହୁଳି ଦେଇ ଅପୂର୍ବ ଭାଗବତ କଥାକୁ ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଅନ୍ତେ ଅଗ୍ନିଧ୍ର ରାଜନ ସକାମେ କରି କର୍ମ ମାନସେ କିଛି ଦିନ ଅନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ନବଭ୍ରାତେ ସହୋଦରେ ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ। ବେଦ ମତେ ପ୍ରତିରୂପା ଯେ ନାରୀ ରମ୍ୟା ମେରୁ ଦେବୀ ଯେ ଲତା ଶ୍ୟାମା ଉଗ୍ରଦ୍ରଂଷ୍ଟ୍ରା ଯେ ଦେବ ଭୀତି ଭଦ୍ରା ଯେ ନବ ଦୁହିତି। ଏ ରୂପେ ଥିଲେ ଯେ ମେରୁର ନବକନ୍ୟକା ମନୋହର, ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଆଗ୍ନିଧ୍ର ସୁତଙ୍କ ଚରିତ, କହଇ ବିପ୍ର ଜଗନ୍ନାଥ ଆଗ୍ନିଧ୍ର ସୁତଙ୍କ ଚରିତ। ବୋଲାନନ୍ଦେ ଗବାର ହରି ବୋଲ। ହରି ଓମ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମସ୍କନ୍ଧେ ଆଗ୍ନିଧ୍ର ଚରିତଂ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ତୃତୀୟେ ନାଭିର ଚରିତ ଋଷଭ ଦେବ ଯାର ସୁତ। ବୋଲାନନ୍ଦେ ଗବାର।
ବୋଲ।
ଶ୍ରୀ ଶୁକ ଉବାଚ। ଆଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାରୀ ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଶୁକଦେବ କହୁଛନ୍ତି, ହେ ରଜା ପରୀକ୍ଷିତ ଶୁଣ, ନାଭିଙ୍କର କୌଣସି ପୁତ୍ର ସନ୍ତାନ ହେଲେ ନାହିଁ। ନିଜର ପତ୍ନୀ ମେରୁଦେବୀଙ୍କୁ ଧରି ସିଏ ଭଗବାନଙ୍କର ପାଖରେ ଅପୂର୍ବ ଭାବରେ ଶରଣାଗତ ହେଲେ। ବୋଲାନନ୍ଦେ କବାର ହରି ବୋଲ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞେ ପ୍ରସନ୍ନ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲେ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଭୁଜ ଯୁଗଳ ବେନି କରି ପୀତ ବସନ ଛନ୍ତି ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦା ଅରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜେ ବିରାଜମାନ ହୋଇ କୌସ୍ତୁଭମଣି କଣ୍ଠେ ସୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର ହରି ବୋଲ। ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ, ଶିରରେ କୁଣ୍ଡଳ କଙ୍କଣ, ସୁନ୍ଦର କଟି ମେଖଳା, ରତ୍ନ ସାର ହାର, କେୟୁର ଯେ ନୂପୁର, ଏ ଆଦି ଭୂଷଣ ଶରୀର ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର। ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେସନ ତେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ ପରମ ହରସକୁ ପାଇ ନମିଲେ ଶିରେ କର ଦେଇ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର, ହରି ବୋଲ। ମା ମାନେ, ଭାଇମାନେ, ଅପୂର୍ବ ଭାବର କଥା। ଯଜ୍ଞ ପୁରୁଷ ରୂପରେ ଭଗବାନ ସ୍ୱୟଂ ପୀତବାସ ପରିଧାନ କରିଛନ୍ତି, ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ହରଷିତ ବଦନ ସୁନ୍ଦର ଦିବ୍ୟ ଆଭାକୁ ପ୍ରକଟିତ କରାଇ ନାଭିଙ୍କର ଯଜ୍ଞରେ ଭଗବାନ ପ୍ରକଟ ହେଇଗଲେ। ଭଗବାନଙ୍କୁ ଦର୍ଶନ କରି ସକଳ ଦ୍ୱିଜଗଣ ଯେଉଁମାନେ ଯଜ୍ଞରେ ସବୁ ପୁରୋହିତ ସାଜିଥିଲେ, ସେମାନେ ହର୍ଷିତ ହେଇଗଲେ। ଆହା, ସମସ୍ତେ ଏକତ୍ରିତ ଭାବରେ ଏକ ସ୍ୱରରେ ମସ୍ତକରେ ଯୋଡ଼ ହସ୍ତ ବା ଯୋଡ଼ କରକୁ ଥୋଇଦେଲେ ଏବଂ ଭଗବାନଙ୍କର ପାଦାରବିନ୍ଦରେ ବାର ବାର ପ୍ରଣିପାତ କରି ସ୍ତବ ସ୍ତୁତି ଚିନ୍ତନ କରିବାକୁ ଲାଗିଲେ। ଆହା, ଭୋନାଥ ପରମ କାରଣ ତୁମ୍ଭର ଆମ୍ଭେ ଭୃତ୍ୟଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ, ପ୍ରେମ ସେ, ଆହା।
ପଦୁ ଗଳୁଛି ମକରନ୍ଦ।
ସର୍ବପୂଜିତ ତୁ ଠାକୁର, ସେବା ତୁ ଘେନ ହେ ଆମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋହର ଚରଣାରବିନ୍ଦେ ନମିଲୁ ପରମ ଆନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ଭିଆଣ ଏ ଜଗତ, ପ୍ରକୃତି ପୁରୁଷ ସଞ୍ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେ ସୃଷ୍ଟିର କର୍ତ୍ତା ମାନ ସେ ସର୍ବେ ତୋର ଅଧୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବାର। ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା? ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ, ସାକ୍ଷାତେ ନୁହଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ତୋହର ଯେତେ ଭକ୍ତ ଜନେ ଆନନ୍ଦ ମନରେ ପ୍ରସନ୍ନେ ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ। ତେଣୁ ତୁ ପରମ ପୁରୁଷ ପ୍ରସନ୍ନ ହେଉ ହୃଷିକେଶ। ଏ ଯଜ୍ଞ ହୋଇଲା ସଫଳ ଯେଣୁ ପ୍ରସନ୍ନ ଆଦି ମୂଳ, ସୁଫଳ କିବା ଅପରେ ଏଉ ହୋଇବ ଏଥୁ ଅଧିକରେ। ବାଳକ ବୁଦ୍ଧି ସେ ଯେ ସନେ ତେମନ୍ତେ ଆମ୍ଭ ପ୍ରାୟ ମାନେ ପୂର୍ଣ୍ଣ ଯେ ପରମ ପୁରୁଷେ ଯଜ୍ଞ ଯେ କରୁତୋ ବିଶ୍ୱାସେ ପରମ ଦୟାର ସାଗର, ରାଜାଙ୍କୁ ପ୍ରଭୁ କୃପା କର। ବୋଲାନନ୍ଦେ ଗବାର। ସକଳ ପୁରୋହିତ ମାନେ ଭଗବାନଙ୍କୁ ପ୍ରକଟିତ କରେଇଲେ ରାଜାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରାର୍ଥନା କଲେ, ହେ ମଣିମା ମହାବାହୁ, ମହାରାଜାଙ୍କ ଉପରେ କୃପା କରିବା ହଉ। କହିଲେ, ଏମନ୍ତ ସ୍ତୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ପୁଣି ବୋଲନ୍ତି ଦ୍ୱିଜଗଣ, ଭୋ ନାଥ ସାବଧାନେ ଶୁଣ, ଜ୍ଞାନ ନଳେ ପାପ ଦହି ତୋ ପାଦ ପଦ୍ମ ଯୁଗ ଧ୍ୟାଇ। ଯେ ଆତ୍ମା ରାମ ମୁନି ଗଣ ସେବନ୍ତି ତୋହର ଚରଣ, ଏ ତୋର ଗୁଣ କର୍ମମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ଆମ୍ଭେ ବିକଳ ହୀନ ଜନ କରିବୁ ତୋହର ସ୍ମରଣ, ସକଳ କଳୁ ସନାସନ ନିର୍ମଳ ତୋ ଗୁଣ ଗାୟନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବାର।
ହରି ବୋଲ।
ହେ ମା ମାନେ, ଭାଇ ମାନେ, ଭଗବାନଙ୍କର ଚରଣାରବିନ୍ଦରେ ଯୋଡ଼ ହସ୍ତରେ ମୁନିମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ତାହା ଯଦି ଆମ ଜୀବନ ପାଇଁ ସତ୍ୟ ହେଇଗଲା, ଏ ଭାଗବତ ଶୁଣିବା, ଏ ଭାଗବତ କରିବା, ତାହେଲେ ଜୀବନରେ ଧନ୍ୟ ହେଇଗଲା ବୋଲି ବୁଝିବାକୁ ହବ, ସାର୍ଥକ ହେଇଗଲା ବୋଲି ବୁଝିବାକୁ ହବ। ପିଣ୍ଡରୁ ପ୍ରାଣ ଯାଉଥିବ ହରି ହରି କହି, କୃଷ୍ଣ କୃଷ୍ଣ ରାମ ରାମ ଉଚ୍ଚାରଣରେ ଯଦି ଜୀବନର ଅନ୍ତ ହବ, ତାହେଲେ ମହାପ୍ରଭୁ ଆମ ଜୀବନ ଧନ୍ୟ ହେଇଯିବ। ମୁନିମାନେ ଋଷିମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁ କରୁ ଆଜିର ସମୟ ସମାପ୍ତ ହୋଇଛନ୍ତି। ଅଧ୍ୟାୟ ଏଇଠାରେ ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା ମହାପ୍ରଭୁଙ୍କର ମହାଭାବକୁ ନେଇ। ସେତେବେଳେ ଯାଏ ସପ୍ରେମ କହୁଥିବା ବୋଲାନନ୍ଦେ କବାର।
ହରି ବୋଲ।